ଆମେରିକାରେ ବିସ୍ଫୋରକ ସ୍ଥିତି। ରକେଟ୍ ବେଗରେ ବ୍ୟାପୁଛି ଓମିକ୍ରନ୍। ବ୍ରିଟେନ, ଫ୍ରାନ୍ସ ଓ ୟୁରୋପରେ ବି ସଙ୍ଗୀନ ସ୍ଥିତି। ଗୋଟିଏ ଦିନରେ 5 ଲକ୍ଷ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଆମେରିକାରେ ସାଂଘାତିକ ସ୍ଥିତି ଉପୁଜିବାରେ ଲାଗିଛି। ଓମିକ୍ରନ୍ ଯୋଗୁଁ ନିଆଁ ଭଳି ବ୍ୟାପୁଛି ସଂକ୍ରମଣ। କରୋନାର ନୂଆ ପ୍ରଜାତି ଅପେକ୍ଷାକୃତ କମ୍ ଘାତକ ହେଉଥିବା କୁହାଯାଉଥିଲେ ବି ଆମେରିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିବା ଆରମ୍ଭ ହୋଇଯାଇଛି। ଯଦି ସଂକ୍ରମଣରେ ରୋକ ନ ଲାଗେ, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ।
ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇ କହିଛି, ଓମିକ୍ରନ୍ର ପ୍ରଭାବ କମ୍ ରହିବ ବୋଲି ଯାହା କୁହାଯାଉଛି ତାହା ପ୍ରାଥମିକ ଆକଳନ। ଯଦି ସଂକ୍ରମଣରେ ବ୍ରେକ୍ ନ ଲାଗେ, ତେବେ ସୁନାମି ଭଳି ଲହର ଆସିବ ଓ ଏଥିରେ ବିଭିନ୍ନ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ।
ନଜର ପକାଇବା କ'ଣ ପଡ଼ିପାରେ ପ୍ରଭାବ। ସଂକ୍ରମଣ ନିଆଁ ଭଳି ବ୍ୟାପିଲେ ପ୍ରଥମେ ଟେଷ୍ଟ ଲ୍ୟାବ୍ ଉପରେ ପ୍ରବଳ ଚାପ ପଡ଼ିବ। ଏକକାଳୀନ ହଜାର ହଜାର ସଂଖ୍ୟାରେ ନମୁନା ଆସିଲେ ପରୀକ୍ଷା କରିବା କଷ୍ଟକର ହେବ। ଏପରିକି ଜିନୋମ୍ ସିକ୍ୱେନ୍ସିଂ କରିବା ମଧ୍ୟ ସମ୍ଭବ ହେବନି। ପରବର୍ତ୍ତୀ ପ୍ରଭାବ ପଡ଼ିବ ହସ୍ପିଟାଲ ଉପରେ। ଯଦି କରୋନା ମାମଲା ବଢ଼ି ଚାଲିବ ଏବଂ 1% ଲୋକ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତେବେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୋହଲିଯିବ। ସଂକ୍ରମଣ ପରେ ସଙ୍ଗରୋଧରେ ରହିଲେ କର୍ମକ୍ଷେତ୍ର ପ୍ରଭାବିତ ହେବ। ଉତ୍ପାଦନ, ପରିବହନ ଓ ସମସ୍ତ ଆନୁଷଙ୍ଗିକ ସେବା ଠପ୍ ହୋଇଯିବ।
ଓମିକ୍ରନ୍ ଯଦିଓ ଘାତକ ହେବ ନାହିଁ ବୋଲି ଆକଳନ କରାଯାଉଛି, ଆମେରିକା ଓ ୟୁରୋପରେ ହସ୍ପିଟାଲ ଗୁଡ଼ିକରେ ଚାପ ବଢ଼ିବାରେ ଲାଗିଛି। ନ୍ୟୁୟର୍କରେ 50% କ୍ଷମତାରେ ଚାଲିଛି ଅନେକ ହସ୍ପିଟାଲ। ସେହିଭଳି ଭାବେ ଆମ ଦେଶର ମହାରାଷ୍ଟ୍ର ଓ ଦିଲ୍ଲୀ ସହରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି। ଆଗକୁ ଭୁବନେଶ୍ୱରରେ ମଧ୍ୟ ସେଭଳି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି।
ଓମିକ୍ରନ୍କୁ ନେଇ କେତେବେଳେ ଆଶ୍ୱସ୍ତି କଲା ଭଳି ଖବର ଆସୁଛି ତ କେତେବେଳେ ଆତଙ୍କିତ ହେବାର ଖବର ଆସୁଛି। ଏହାରି ଭିତରେ ଓମିକ୍ରନ୍ ସଂକ୍ରମଣ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ଆମେରିକା ଓ ୟୁରୋପରେ ସ୍ଥିତି ଅସମ୍ଭାଳ ହେଉଥିବା ବେଳେ ଭାରତରେ ଧୀରେ ଧୀରେ କାୟା ମେଲାଇ ଚାଲିଛି ଓମିକ୍ରନ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।